ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ସୁପ୍ରଭାତମ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଏଠି ଦେଖିପାରୁଥିବା ଚିତ୍ରରେ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଏଇଭଳି କିଛି ଜିନିଷ ଦେଖିବାକୁ ଆମେ ପାଇଥାଉ, ନୁହେଁ କି? ଏସବୁ ଜିନିଷ କେତେ ଗୁଡ଼ିଏ ଜିନିଷରୁ ତିଆରି, ଯେଉଁଟାକୁ ଆମେ କହୁ ପଦାର୍ଥ। ଦେଖ ପିଲାମାନେ, ଏଠି କାଠ ଏକ ପଦାର୍ଥ, ମାଟି ଏକ ପଦାର୍ଥ, ଲୁହା, ସୁନା ଏସବୁ ଜିନିଷ ହେଲା ପଦାର୍ଥ। ପିଲାମାନେ, ପଦାର୍ଥ କ'ଣ ନା ବସ୍ତୁର ମୂଳ ଜିନିଷ ହେଉଛି ପଦାର୍ଥ। ପିଲାମାନେ, ବସ୍ତୁ କ'ଣ ନା କାଠରୁ ଗୋଟେ ତିଆରି ହେଲା ଆଲମିରା, କାଠ ଆଲମାରି। ତାହେଲେ କାଠଟା ହେଲା ପଦାର୍ଥ, ଆଲମାରିଟା ହେଲା ବସ୍ତୁ। ସେମିତି ସୁନା ହେଲା ପଦାର୍ଥ, ସୁନାରୁ ତିଆରି ଚୁଡ଼ି, ଏମାନେ ସବୁ ହେଲେ ବସ୍ତୁ। ଏଠି ଦେଖ, ମାଟି ପଦାର୍ଥ, ମାଟିରୁ ତିଆରି ବିଭିନ୍ନ ପ୍ରକାର କଣ୍ଢେଇ, ସରା, ମାଠିଆ, ବିଭିନ୍ନ ପ୍ରକାର ମାଟି ତିଆରି ବସ୍ତୁ। ତାହେଲେ ମାଟି ହେଉଛି ପଦାର୍ଥ। ଏଠି ସୁନା ଦେଖ ପଦାର୍ଥ, ସୁନା ହାର, ଚୁଡ଼ି, ସୁନା ମୁଦି, ସୁନା କାନଫୁଲ, ଏଇଟା ସବୁ ହେଲା ବସ୍ତୁ। କାଠ ସେମିତି ପଦାର୍ଥ, କାଠରୁ ତିଆରି ବିଭିନ୍ନ ବସ୍ତୁ, ଆଲମାରି, ବେଞ୍ଚ, ଡେସ୍କ, ଏଇଟା ସବୁ ହେଲା ବସ୍ତୁ। ଏମିତି ରୂପା ଏକ ପଦାର୍ଥ, ରୂପାରୁ ତିଆରି ରୂପା ବଳା, ରୂପା ମୁଦି, ରୂପା ଚୁଡ଼ି, ଏସବୁ ହେଲା ବସ୍ତୁ। ତାହେଲେ ଆମେ କ'ଣ ଜାଣିଲେ ବସ୍ତୁ କ'ଣ ନା ବସ୍ତୁ ହେଉଛି ପଦାର୍ଥରୁ ତିଆରି ହେଉଥିବା ଜିନିଷକୁ ଆମେ କହିବା ବସ୍ତୁ। ପଦାର୍ଥ କ'ଣ ନା ବସ୍ତୁର ମୂଳ ଜିନିଷକୁ ହେଉଛି କହିବା ଆମେ ପଦାର୍ଥ। ପିଲାମାନେ, ବସ୍ତୁ ଆଉ ପଦାର୍ଥ କେତେ ଗୁଡ଼ିଏ ଜିନିଷ ଦେଖିଲ, ଏହାକୁ ମନେ ରଖିବ। ପର କାଳାଂଶରେ ଆଉ କିଛି ଆଲୋଚନା କରିବା। ଧନ୍ୟବାଦ।